ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱରର ସାମାଜିକ ଅନୁଷ୍ଠାନ ଷ୍ଟାର୍ସ ଫାଉଣ୍ଡେସନ ଓ ଫିଟ୍ ବାଲେଶ୍ୱର ପକ୍ଷରୁ ସ୍ୱାସ୍ଥ୍ୟ ଓ ଚ୍ୟାରିଟି ପାଇଁ ମାଇଲ୍ସ ଫର୍ ସ୍ମାଇଲ୍ସ ମାରାଥନ ରେସ୍ ଅନୁଷ୍ଠିତ ହୋଇଛି। ଏହି ଦୌଡ଼ ପ୍ରତିଯୋଗିତାକୁ ଅନୁଷ୍ଠାନର ଡିଆଇବି ମାରାଥନ ନିରଞ୍ଜନ ବେହେରା ଓ ରାକେଶ ପାଲା ଉଦ୍ଘାଟନ କରିଥିଲେ। ଏହି ରେସ୍ ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିବା ବେଳେ ଏହା ଚାରିଟି ବିଭାଗରେ ବିଭକ୍ତ କରାଯାଇଥିଲା। ଏଥିରେ 2 କିମି, 5 କିମି, 7 କିମି ଓ 10 କିମି ରେସ୍ର ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ବିଭାଗରେ ପ୍ରଥମ ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଅଭିଜିତ ସାହୁ ପରିଚାଳନା କରିଥିବା ବେଳେ ଉପସଭାପତି ଅଭିଜିତା ସାହୁ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, ସୁନୀଲ ଦଳେଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
Name is Abhijit Sahu. I'm a founder and president of Stars Foundation, the founder of Fit Baleshwar, and a certified fitness trainer.
ଆଜି ପ୍ରୋଗ୍ରାମ କରିଛନ୍ତି ବାଲେଶ୍ୱରରେ, କେତେ ଥର କରିଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ?
ହଁ, ଆଜିକା ପ୍ରୋଗ୍ରାମ ଫର୍ଷ୍ଟ ଟାଇମ୍ ହେଉଛି। It's a very first marathon of Baleshwar. Organizer ହେଉଛନ୍ତି ଷ୍ଟାର୍ସ ଫାଉଣ୍ଡେସନ ଫିଟ୍ ବାଲେଶ୍ୱର ଥ୍ରୋରୁ। ସୋ ଆମେ ଏଇ ମାରାଥନ ଥ୍ରୋରୁ we want to promote fitness and charity. ଆଜିକାଲି ଯୋଉ fitness and healthy lifestyle maintain କରୁନାହାନ୍ତି ବାଲେଶ୍ୱର ଲୋକମାନେ, ତାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛେ ଥ୍ରୁ ମାରାଥନ।
କେତେ ପିଲା ପାର୍ଟିସିପେଟ୍?
170 ରେଜିଷ୍ଟ୍ରେସନ କରିଛନ୍ତି। ମାରାଥନରେ ଯାହା ବି ଫଣ୍ଡ କଲେକ୍ସନ ହବ, that will be used in charity purpose.
ପିଲାମାନଙ୍କୁ କ'ଣ ଦିଆଯାଉଛି?
ପିଲାମାନଙ୍କୁ ମେଡାଲ୍ସ ଅଛି, କ୍ୟାଶ ପ୍ରାଇଜ ଅଛି, ସାର୍ଟିଫିକେଟ୍ ଅଛି, ଫୁଡ୍ ଅଛି, ଏନର୍ଜି ଡ୍ରିଙ୍କ ଅଛି। Everything will be provided to them.
କେତେ kilometre?
10 kilometer, it's a mini marathon. It's a 10 kilometer, but we have some category, 2 kilometer, 5 kilometer and 7 kilometer category. So ପିଲାମାନେ ଯୋଉ କ୍ୟାଟେଗୋରୀରେ ରେଜିଷ୍ଟ୍ରେସନ କରିଛନ୍ତି, ସେଇ କ୍ୟାଟେଗୋରୀରେ ସେମାନେ ଦୌଡ଼ିବେ। ଆଜ୍ଞା, thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।